ରାଜନୀତିକୁ ପୁଣି ଫେରିଛି ଅଣ୍ଡାମାଡ଼। ଦେଖିବାକୁ ମିଳିଛି ବିରୋଧର ନୂଆ ରୂପ। କେନ୍ଦ୍ରର ମନ୍ତ୍ରୀ ନେତା ହୁଅନ୍ତୁ କି ରାଜ୍ୟର ମନ୍ତ୍ରୀ ନେତା, ପ୍ରତିବାଦ କରିବା ଲାଗି ଅଣ୍ଡାମାଡ଼ ପାଲଟିଛି ନୂଆ ଅସ୍ତ୍ର। ଗତ କିଛି ଦିନ ଧରି ଏମିତି ଚିତ୍ର ଦେଖିବାକୁ ମିଳିଥିବା ବେଳେ ଆଜି କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କେନ୍ଦ୍ରାପଡ଼ା ଗସ୍ତ ସମୟରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ତିନିମୁହାଣୀ ଛକରେ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିବା ଅଭିଯୋଗ ହୋଇଛି। ଦୁହୁରିଆସ୍ଥିତ ପାର୍ଟି କାର୍ଯ୍ୟାଳୟରୁ ବାହାରି କେନ୍ଦ୍ରମନ୍ତ୍ରୀ କେନ୍ଦ୍ରାପଡ଼ା ସହରସ୍ଥିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ଏହି ସମୟରେ କିଛି ଯୁବକ ହଠାତ୍ ରାସ୍ତା ଉପରକୁ ଚାଲିଆସି ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡା ଫୋପାଡ଼ିଥିଲେ। ଏ ଘଟଣାକୁ ଜିଲ୍ଲା ବିଜେପି ନିନ୍ଦା କରିଛି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ମୁଁ ଭଲ କାମ ପାଇଁ ଆସିଥିବା ବେଳେ ଅଣ୍ଡାମାଡ଼ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଭଲ କାମ ପାଇଁ ଆସିଛୁ, ସେ ଗୋଟେ ଅଣ୍ଡା ମାଡ଼ କରୁଛନ୍ତି। ଏଇଠୁ ଜଣାପଡ଼ୁନି। ଯଦି ଯେଉଁମାନେ ବି କରିଥିବେ, ନିଶ୍ଚିତ ଭାବରେ ଗୋଟେ ଭଲ କାମକୁ ଏ ବିରୋଧ କରୁଛନ୍ତି। ତେଣୁ ତାଙ୍କର ଚିନ୍ତାଧାରା କ'ଣ, ଏ ଅଞ୍ଚଳ ପ୍ରତି ତାଙ୍କର କ'ଣ କେଉଁ ପ୍ରକାର ଲକ୍ଷ୍ୟ ଅଛି, ଏଇଠୁ ଆପଣମାନେ ଜାଣିପାରୁଥିବେ।
ଗତ କିଛି ଦିନ ଧରି ଓଡ଼ିଶା ରାଜନୀତିରେ ଏମିତି ଧାରା ଆରମ୍ଭ ହୋଇଛି। ନିକଟରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଭୁବନେଶ୍ୱର ଗସ୍ତ ସମୟରେ ଏୟାରପୋର୍ଟ ବାହାରେ ତାଙ୍କ ଗାଡ଼ି ଉପରକୁ ଯୁବ କଂଗ୍ରେସ କର୍ମୀମାନେ ଅଣ୍ଡା ମାଡ଼ କରିଥିଲେ। ସେହିପରି ବିଭିନ୍ନ ପ୍ରସଙ୍ଗରେ ପ୍ରତିବାଦ ସ୍ୱରୂପ ଓଡ଼ିଶାର କିଛି ମନ୍ତ୍ରୀଙ୍କ ଗାଡ଼ି ଉପରକୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଅଣ୍ଡାମାଡ଼ ହୋଇଛି। ତେବେ ଗଣତନ୍ତ୍ରରେ ପ୍ରତିବାଦର ବିଭିନ୍ନ ଉପାୟ ଅଛି, କେବଳ ଅଣ୍ଡାମାଡ଼ ତାର ତରିକା ନୁହେଁ ବୋଲି କହିଛନ୍ତି ବିଜେଡ଼ିର ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଅଣ୍ଡାମାଡ଼କୁ ନାପସନ୍ଦ କରିବା ସହ ସୌମ୍ୟରଞ୍ଜନ ନିବେଦନ କରିଛନ୍ତି, ଅଣ୍ଡାଗୁଡ଼ିକୁ ନଷ୍ଟ ନ କରି ଗରିବ ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ସେପଟେ କଂଗ୍ରେସ କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରିବାର ଯଥାର୍ଥତା ଥିବା କହିଛି। କଳା ପତାକା ଏବଂ ଅଣ୍ଡାମାଡ଼ କରି ଚାଲିଥିବା ପ୍ରତିବାଦ ସପକ୍ଷରେ ଅଛି କଂଗ୍ରେସ। କେବଳ ଅଣ୍ଡାମାଡ଼ ନୁହେଁ, ଆଗକୁ ଢେଲା ପଥର ମାଡ଼ ହେବ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି।
ପ୍ରତିବାଦ କରିବା ପାଇଁ ଭିନ୍ନ ଉପାୟ ଅବଲମ୍ବନ କରନ୍ତୁ। ପ୍ରତିବାଦର ଅଧିକାର ସମସ୍ତଙ୍କର ଅଛି। ଥରେ ଅଧେ କରିଦେଲେ ହେଇଗଲା, ତାପରେ କିନ୍ତୁ କାହିଁକି ଅଣ୍ଡା ଗୁଡ଼ିକ କାହିଁକି ନଷ୍ଟ ହେବ?
ଲକ୍ଷ୍ମୀପୁର ଘେରିରେ ଯେପରି ଭାବରେ ବିଜେପିର ହୋମ୍ ମିନିଷ୍ଟରଙ୍କ ପୁଅ ଆଜି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟ ହେଲା, ଆରେଷ୍ଟ ହେଲେ, ସେଥିରେ ସେ ରିଜାଇନ୍ ଦେବା ଦରକାର। ତାଙ୍କ ପୁଅ ଆରେଷ୍ଟ ହେଇଛନ୍ତି। ଆମ ହୋମ୍ ମିନିଷ୍ଟର ବି ଆସିଥିଲେ। ଆମ ସେଇଠି ସାଧାରଣ ଜନତା ତାଙ୍କୁ ଅଣ୍ଡା ମାଡ଼ ଆଉ ଗୋବର ମାଡ଼ କରିଥିଲେ ଏବଂ କେନ୍ଦ୍ର ଯେତେ ମନ୍ତ୍ରୀ ଆସୁଛନ୍ତି ତାଙ୍କୁ ମାଡ଼ ତ ହେବା ଉଚିତ।
କୌଣସି ପ୍ରସଙ୍ଗରେ ନାରାଜ ଥିଲେ ପ୍ରତିବାଦର ସ୍ୱର ଉଠାଇବା ଗଣତନ୍ତ୍ରର ଅସଲ ସ୍ୱରୂପ, କିନ୍ତୁ ଅଣ୍ଡାମାଡ଼କୁ ଅସ୍ତ୍ର ଭାବରେ ବ୍ୟବହାର କରିବା ଅତି ସମ୍ବେଦନଶୀଳ। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ଏବଂ ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।